ହେଇଟା।
ହଇ କେ ସାନ୍ତେ, ହଇ କେ ସାନ୍ତେ।
ବୁଢୀ ହେଇତା।
କଣ ହେଲା ଝିଅ?
ଏମା ଆମ୍ବଟାକୁ ଦେଖିଛ କି ବା?
ହେଲା ଝେ, ଏ ଅଦିନ କାଳରେ ଆମର ତାଙ୍କ କୁଆଡୁ ଆସିଗଲ?
ହଁ। ହଇ କେ ସାନ୍ତେ, ମୁଁ ଆମ୍ବର ଟାଙ୍କେ କଥା କହୁନି ହେ।
ଆଉ କିଏ?
ଆମର ଟାଙ୍କେ।
ତାଙ୍କେ ମାନେ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
ପତି।
ପତି ମାନେ?
ହଜବେଣ୍ଡ।
ହଜବେଣ୍ଡ ଚକୋଲେଟ ଦିଅ।
ମକୁଳୁ ମକୁଳୁ।
ତେଲୁଗୁରେ ଓଡ଼ିଆ।
ମକୁଳୁ ତ ଦେଖିଛ କି?
ହେଲେ ଯେ
ଓଡ଼ିଆ।
ଆଚ୍ଛା, ଏ ଓଡ଼ିଆ ଭାଷାରେ ଯଦି କହିଥାନ୍ତୁ ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିଥାନ୍ତେ।
ସମସ୍ତେ ଜାଣି ସାରିଲେଣି, ତମେ ଏକା ଜାଣିପାରିଲ।
ମୁଁ ଜାଣିବାକୁ ପଡିବ ନା?
ବାସ୍ ବାସ୍।
ହେଲେ ଯେ ତୁ ଏତେ ଟାଣିକି କହିଲେ ମୁଁ କହିପାରିବିନି।
ହଁ। କଣ କୁହ?
କଣ କୁହ ମାନେ, ତୋର ସ୍ୱାମୀ, ତୋର ପତି, ତୋର ଘଇତା।
ହଁ।
ମୁଁ ନାଚ ଲୋକ, ଆଜି ଗାଁରେ ଅଛି ଆଉ କାଲି କୋଉ ଗାଁରେ ଥିବି।
ହଁ ହଁ।
ତୋର ସ୍ୱାମୀ, ତୋର ଘଇତାକୁ ମୁଁ ଜାଣିନି। ତାର ଯଦି ରୂପବାନ କହିବୁ, କାଳେ ଦେଖିଥିଲେ କହିବି।
ହଇ କେ ସାନ୍ତେ, ତାର ପବନ କହିଲେ ଆମ ଭାଇ ପ୍ରବଳକୁ ଲଜ୍ଜା ହେ ସାନ୍ତେ।
ହଁ। କାହିଁକି କାହିଁକି?
କିଛି ସୁନ୍ଦର ନାହିଁ।
ହେଲେ ଯେ ଆଚ୍ଛା, କିଛି ସୁନ୍ଦର ନାହିଁ କି ବାଘ ମାଡ଼ି ବାଡ଼ି ଭଳିଆ ବାଡ଼ି ବଇଥିଲୁ?
ହଇ କେ ସାନ୍ତେ, ସେ କଥା କି କହିବି ହେ?
ହଁ। କଣ ହେଲା?
ମୋର ଦେଖିବାକୁ କିଏ ଦଉନଥିଲା କି ମତେ କିଏ ଦଉନଥିଲା।
ଏ,
ନାଇଁ ନାଇଁ ନାଇଁ, ହଇଲୋ ଏ ତୋ ଭଉଣୀ ମାକୁ
ଏ ଭାଇ, ଛେ, ମୂର୍ଖ ପିଲା, ସଭା ମଧ୍ୟରେ ଝିଅ ପିଲାର ଗାଳି କରୁଛୁ?
ସରାର ଝିଅ। ଏ ମୋ ମାଇପିଲା ମୁଁ ନଙ୍ଗଳା କରିବି।
ଏ, ମୂର୍ଖ ପିଲା, ତମ ଘରେ ଲଗେଇବା କରିରେ ପୁଅ।
ମୋ ମାଇକୁ ମୁଁ ଚାରିପଦ କହିବି, ନହେଲେ ସେ ଚାରିପଦ କହିବ।
ହଁ।
ସେ ମତେ କହିଲା ରହିଯା।
ରହିଯା।
ଇଏ ମତେ ପଚାରୁ ନଥିଲା, ମୁଁ ଅଣ୍ଡାଳି ହଉଛି ଆମ୍ବୁଲ ପକେଇ ଚାଟି।
ନାଇଁ ରେ ପୁଅ, ମୋର ଚପଲ ମୁଁ ତା ଘରେ ବସେଇଛି।
ଶଳା, ଆଜ୍ଞା ମିଛ କହୁନି ଆଜ୍ଞା। ପିଲା ସମୟ, ଭେଣ୍ଡିଆ ସମୟ, ତାର ସମୟ, ମୋର ସମୟରେ।
ଆଚ୍ଛା।
ବାଇଗଣ, ପିଆଜ, ଆଳୁ, ଟମାଟୋ, ପଇଡ଼, ନଡ଼ିଆ, କଦଳୀ, ମିଠା ବେଗୁ ବେଗୁ ନେଲେ ଏମିତି ଅଣ୍ଡାଳି ରଖି ପକଉଥାଇ ମୋ ପାଖ 10 ଥର ନଗଉଥାଇ।
ହଁ। ଏରେ ଭାଇ, କଣ ତୋର ପାଖକୁ ଲଗେଇବାରେ?
ଫୋନ।
ଆଚ୍ଛା, ଫୋନ କରି କରି ରାଇଡ କରିଦେଇଛୁ।
ହଇ କେ ସାନ୍ତେ, ତାର ପବନ କହିବି?
ହଁ। କହିଲୁ।
ଜହ୍ନି ମଞ୍ଜି ପରି ଗଳାଟିଏ, କେନ୍ଦୁ କାଠ ପରି ତୋରାଟିଏ, ତା ଉଚ୍ଚ କହିଲେ ତାଳ ଗଛର ଅଧିଏ, ତା କାନ ଫୁଲା ଭଳିଆ, ତା ଆଖି ତାଟିଆ ଭଳିଆ, ତା ମୁଣ୍ଡ ହଣ୍ଡା ଭଳିଆ, ତା ଜିଭ ଏତେ ଲମ୍ବା।
ଆଚ୍ଛା। ହଁ। ହଁ। କେତେ ଲମ୍ବା?
ଶଳା, ମୋର ତୁ ମାପିଛୁ ମୁଁ କେତେ ନମ୍ବର ଲୋ ମାପିଛି ମୋଟା। ଶଳା, ମୋ ଉଚ୍ଚ ତୁ ଯେତିକି ମୁଁ ସେତିକି, ନହେଲେ ବଡ ହେଲା ଆଉ ଦି ଆଙ୍ଗୁଳି। ଶଳା କହୁଛୁ ତାଳ ଗଛର ଉଚ୍ଚ।
ହଇ କେ ସାନ୍ତେ, ଆଉ ସେ କଣ କରନ୍ତି ଜାଣିଛ?
ଆଁ?
ଆଉ ସେ କଣ କରନ୍ତି ଜାଣିଛ?
କଣ କରନ୍ତି ଝିଅ?
ସବୁବେଳେ ତ ମାଜିକି ରୁହନ୍ତି ଆଉ।
କଣ ଟା ମାଡ଼ିକି ଥାଉଛି ଲୋ?
ମଦ ବୋତଲ।
ମଦ ବୋତଲ ମାଡ଼ିକି ଥାଉଛି?
ହଁ, ଏମିତି ଲୋକଟା ଦେଖିଛ କି?
ମାଷ୍ଟେ, ଖାଲି ମୁଁ ଆଗେ ନାହିଁ, ଏ ଭାଇମାନେ କେତେ ଥିବେ ପଚାର, ସବୁ ଯିଏ ମଦ ପିଉଛି ତାକୁ ପଚାର।
ହଁ। ହଁ। ହଁ।
ଯଦି ମଦ ପିଇଲା ପରେ ବୋତଲଟା କାଢିଦବ, ପାଟିଟା ଶୁଣ ଶୁଣ ଲାଗିବ ଆଜ୍ଞା। କିଛି ନଥିଲେ ଆଙ୍ଗୁଳିଟି ଚାଟିଲେ ଆଗ ଭଲ ଲାଗିବ।
ଏରେ ଭାଇ, ତୋର ଭୁଲ ନାହିଁ।
ମୋର ଭୁଲ କି?
ମଦୁଆ ପିଲା ଆମ୍ବଲଟି ଚାଖିଲେ ଆଗା ଭଲ ଲାଗିବ।
ନହେଲେ ମିକ୍ସଚର ଟିକେ ଖାଇଲେ ଆଗା ଭଲ ଲାଗିବ।
ଏଇଟା ଭାଙ୍ଗୁଟା ରେ। ଆଚ୍ଛା ଆଚ୍ଛା।
ହଇ କେ ସାନ୍ତେ, ଏମିତି ଲୋକଟା ଦେଖିଛ କି?
ହଁ। ଏମିତି ଲୋକ ଜଣେ ଆସିଥିଲା।
ଏଇ ଇଏ କୁଆଡେ ଗଲା?
କୁଆଡେ ଗଲା ପଚାରୁଛ ଝିଅ? ଗଜାନନଙ୍କର ଦର୍ଶନ କଲେ ପୁତ୍ର ଟିକେ ପକେଇଛି।
ହଁ।
ଗଜାନନଙ୍କର ଦର୍ଶନ କଲା, ବର୍ତ୍ତମାନ ଇଆଡେ ଗଲେ।
ହେଲେ ମତେ ଯାହା ବୋଲି କହୁଛ?
ହଁ।
ହଇ କେ ସାନ୍ତେ, ମତେ ଯାହା ବୋଲି କହୁଛ ଯେ ମୁଁ ଗଲେ କଣ ଚିହ୍ନି ପାରିବି କି ହେ?
କଣ? ହଁ। କି ଆଶ୍ଚର୍ଯ୍ୟ କଥା ହେଲେ ଯେ, ତୁ ବାହାଘର କରିଛୁ ପରା ଲୋ?
ହଁ। ହଁ।
ବାହାଘର କରୁଛୁ, ତୋର ସ୍ୱାମୀକୁ ତୁ ଚିହ୍ନିନୁ, କେମିତି ବାହାଘର କରିଛୁ ଲୋ?
କେବେ ଦେଖିଥିଲେ ସିନା।
ଆଁ?
କେବେ ଦେଖିଥିଲେ ସିନା।
ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା?
5 ବର୍ଷ ହେଲା।
ହେଲା ଝିଅ, ତୋର ବାହାଘର ହେଇକି 5 ବର୍ଷ ହେଲା, ତଥାପି ସ୍ୱାମୀକି ଚିହ୍ନିନୁ କି ଦେଖିନୁ?
ହଁ। ନା।
ଆଁ? ହେଲେ ଝିଅ, ଆଜିକାଲି ଯୋଉ ପ୍ରକାର ମୋବାଇଲ ବାହାରିଲାନି, ବାହା ନହବା ପରେ ତାର ଛବି ସବୁ ଦେଖି ଦଉଛନ୍ତି।
ହଁ।
ତୁ 5 ବର୍ଷ ହେଲା ବିବାହ ହେଇଛୁ, ସ୍ୱାମୀକି ଜାଣିନୁ?
ନା।
ଆଚ୍ଛା, ସେ କଣ କରନ୍ତି?
ସେ କେବେ ଘରେ ରହୁଛି କି?
କଣ କରନ୍ତି?
ଦିନରେ ତ ଲାଠି ପକେଇବା ଯାଉଛନ୍ତି ଆଉ ରାତିରେ ଷଣ୍ଢ କରୁଛନ୍ତି ଆଉ।
ଆଜ୍ଞା, ମଦୁଆର ଗୋଟେ ଦୁର୍ଗୁଣ, କେତେ ଧନ ସମ୍ପଦ ଥାଉ ଆଜ୍ଞା, ମଦୁଆକୁ ଯଦି ଆଇଁଷ ପାଣି ଟିକେ ନ ମିଳିବ ଆଜ୍ଞା, ପେଟ ପୁରିବନି।
ହଁ। ହଁ। ହଁ।
ହେଲେ ଆଇଁଷ ତ ଆଉ କୋଉଠି ମିଳିବନି।
ମିଳିବନି।
ମତେ ଗୋଟେ ସତ ଜଣା କଣ ଜାଣିଛ?
କଣ ଜଣା?
ଠିକ 5ଟା 6ଟା ହେଲେ ମାଇକିନା ଚଠୁ ପଳେଇବ।
ହଁ। ମାଇକିନା ଛାତକୁ ପଳେଇବ।
ମାନେ ମାଇକିନା ଯୋଉଠି ଗାଧଉଛନ୍ତି।
ଆଚ୍ଛା ଆଚ୍ଛା।
ଖାଲି ମୋ ନାଚିଟା ହଲ ହଲ କଲେ ସେ କେରାଣ୍ଡି ଆଜ୍ଞା ଅଟା ଫରା ଭଳିଆ ଆଜ୍ଞା ପଟ ପଟ ନାଗିବେ ଆଉ।
ହଁ। ସେ ମୂର୍ଖ ପିଲା।
ହଁ ଆଜ୍ଞା।
ନଦୀକି ଯାଉନୁ ରେ ପୁଅ।
ନା କେରାଣ୍ଡି ନା ଆଜ୍ଞା, ଏଟା ସାବୁନ ପାଣି ଖିଆ କେରାଣ୍ଡି ଜାଗା।
ସେ ପାଇଁକା ସେ ଝିଅ କହୁଛି, ବୁଝିଲୁ?
ନଦୀରେ କହୁ ଏନ୍ତା କରିଦବ କି?
ଆଚ୍ଛା, ହଁ, ଯା।
ହଇ କିଏ ସାନେ, ତାହେଲେ ମୁଁ ଯାଉଛି। ଯଦି ଆସିଲେ ଭାକୁଡ଼ା କୋଠିରେ ବାନ୍ଧି ରଖିଥିବ।
ଆସିଲେ ଭାକୁଡ଼ା ଖୁଣ୍ଟିରେ ବାନ୍ଧିବି। କାହିଁକି?
ମଦ ପିଇକି ବାର ଦାଣ୍ଡ ବାର ଘର, ତୁ କଣ କାହିଁକି ବୋଲି ପଚାରିଦେବା।
ବାର ଦାଣ୍ଡ ବୁଲିଲେ ବାଧା ନାହିଁ, କାହା ଘରେ ପଡ଼ିଲେ ବାଧା।
ମଦ ପିଇଲେ କିଏ କଣ ଜାଣିପାରୁଛି? ସେ ଜାଣିପାରିବ।
ଆଚ୍ଛା ଆଚ୍ଛା,
ଯଦି ଆସିଲେ ରଖିଥିବ।
ହଁ, ଯା।
ଯାଉଛି। ସାଥୀ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ମତେ ଥରେ ଛୁଇଁ ଦେଇଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ମତେ ଥରେ ଛୁଇଁ ଦେଇଯା। ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ହଇ କିଏ ସାନେ, ତମେ ବଡ ଖରାପ ଲୋକଟା ହେ।
ହଁ,
ତମେ ବଡ ଖରାପ ଲୋକଟା ହେ।
କଣ ହେଲା?
କଣ ହେଲା କହିଲେ?
ହଁ
ମତେ କହିଲ ଏଇ ଅଧରାତିରେ ସେପଟ ଯା, ତୋ ସ୍ୱାମୀକୁ ପାଇବୁ। ଆଉ ତୋ ସ୍ୱାମୀକୁ ପାଇବେ ମୋ ଅବସ୍ଥା କଣ ହବ ତମେ ଜାଣିଛ?
ହଁ,
ଚାରି ଚାରିଟା ଘୁଷୁରୀ ମୋ ପଛରେ ଗୋଡେଇଥିଲେ।
ସାଢେ ଚାରିଟା ଘୁଷୁରୀ ତ ପଛରେ ଗୋଡେଇଲେ।
ଆଉ
ଆଚ୍ଛା, ଅଣ୍ଡରା ଘୁଷୁରୀ ନା ମାଇ ଘୁଷୁରୀ?
ଅନ୍ଧାରେ ଦେଖି ପାରିଲିନି।
ଦେଖିନୁ, ଲାଇଟ୍ ଧରି ଗଲୁନୁ।
ତମେ କହିଲନି ସେ କଥା।
ଆଚ୍ଛା ଆଚ୍ଛା, ଦେଖାଗଲାନି।
ହଉ, ଏପଟ ତ ଦେଖାଗଲେନି, ଯିବି ସେ ଚିକିଟି ଗଲାବେଳେ ବୁଲିକି ଆଇବି।
ଯା, ଚିକିଟି ଦେଖିଛୁ ଝିଅ?
ହଁ, ଦେଖ।
ନା, ଆନ୍ଧ୍ରା ପିଲା ତ ଦେଖିନଥିବୁ ନା ଭାବୁଛି।
ନାଇଁ ନାଇଁ, ଚିକିଟିରେ 4 ବର୍ଷ ଲେମ୍ବୁ ବେପାର କରୁଥିଲା। ଆମେ ଲେମ୍ବୁ ଶୁଖିଗଲୁ, ଆଉ କିଏ ରଖିଲାନି।
ଆଗେ ସିନା ସବୁବେଳେ ଯାଇକି ଅଲଗା ବେପାର କରେ, ଆନ୍ଧ୍ର ଜାଣି ଦଉଛନ୍ତି। ମୁଁ ଆନ୍ଧ୍ର ଯାଇକି ଓଡ଼ିଶା ଜାଣିପାରିବି।
ଏ ଝିଅ, ହଁ ହଁ,
ହଇ କି ସାନେ, ତାହେଲେ ଯାଉଛି। ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି, ନ ପାରିଲ ନାନୀ କହିଲ ରୂପ ଗୁଣ ଗୁଣି।
ଜାଣି
କବାଟ କଣରେ ଆଳୁ
ହେଲେ ଯେ ଆଙ୍କୁ କଣ 70 ବୟସ ହବନି, ଆଙ୍କେ ତାର ଟଙ୍କା ଦିଆରେ କିଲୋ
ହଁ, 70 ବର୍ଷ।
ହବନି?
ତମେ କେମିତି ଜାଣିଲ ଆଙ୍କୁ 70 ବର୍ଷ ହେଲେ?
କେମିତି ଜାଣିନ ବୋଲି କହୁଛୁ?
ହଁ,
ହେଲେ ତାଙ୍କର ସବୁ ଯାକ ପାଚି ଯାଇଛି ଲୋ।
ସବୁ ଯାକ ମାନେ ଏ ହେ ବାଳ ପିଲାଣି ବାଳର କଥା।
ବାଳ ବାଳ।
ଆଜିକାଲି ପିଲାମାନେ ମଧ୍ୟ ବାଳ ମାନେ ଡିଜାଇନିଂ କରିକି ବନଉଛନ୍ତି, କରୁଛନ୍ତି ନାଇଁ?
ହଁ, ଏଇଟା ଠିକ କଥା, ଠିକ କଥା।
ସେଥିପାଇଁ ଆଙ୍କର ଚୁଟି ପାଚିନି ହେ, ଆଗେ ଚିକିଟି ଯାଇ କଲରିଂ କରୁଛନ୍ତି ପାର୍ଲରରେ।
ହଁ, ଏଇ କେ ବୁଢା ବାବୁ, ଟିକିଟି ଯାଇକି କଲରିଂ କରିଦେ ବାଳ। ହଁ, ଠିକ ଅଛି, ଠିକ ଅଛି। ହଁ ହଁ,
ସାଙ୍ଗେ ଗୋଟେ ଦିନ କଣ ହେଲା ଜାଣିଛ?
କଣ ହେଇଥିଲା?
ଆଙ୍କ ବୋଉର ଗୋଟେ ଖଟରେ ଶୋଇଥିଲେ।
ସେ ମୂର୍ଖ ପିଲା।
ତମେ ବୁଝିପାରିଲନି।
ନାଇଁ ବୁଝିଲି।
ଆଙ୍କେ ଛୋଟଟା ହେଇଥିଲେ ହେ, ଆଙ୍କ ମା ଆଙ୍କେ ମିଶିକି ଶୋଇଥିଲେ।
ହଁ, ଆଚ୍ଛା,
ଆଙ୍କେ ତାଙ୍କ ବୋଉକୁ କଣ କହୁଛନ୍ତି ଜାଣିଛ?
କଣ କହୁଥିଲେ?
ବୋଉଲ, ମତେ ଦେ, ମୁଁ କରିବି କହୁଛନ୍ତି ହେ।
ହଁ, ସେ ମୂର୍ଖ ପିଲା।
ତମେ ବୁଝିପାରୁନ ହେ।
ବୁଝିପାରିଲି।
ତାଙ୍କ କଣ ମାଗିଲେ ଜାଣିଛ ନା?
କଣ ମାଗିଲେ?
ବୋଉଲ, ମତେ ପଇସା ଦେ, ମୁଁ ପ୍ରେମ କରିବି କହୁଛନ୍ତି।
ହଁ, କହୁଥିଲେ। ତୁ କେମିତି ଜାଣିଲୁ?
ତାଙ୍କ ପାଖରେ ମୁଁ ଶୋଇଥିଲି।
ଆଙ୍କର ତଳେ ତୁ ଶୋଇଥିଲୁ।
ହଁ,
ଏ ବୁଢାକୁ ଭଲ ମଜା ଲାଗିଥିବ ଆଉ।
ହଇ କେ ସାନ୍ତେ, ତାଙ୍କ ବୋଉ ଆମକୁ କଣ କହିଲେ ଜାଣିଛ?
ହଁ, କଣ କହିଲେ?
ତୋର ହାଫ ପ୍ୟାଣ୍ଟ ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଲୁଙ୍ଗି ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଜାଣି ମୋ ଉପରେ ତୁ ପଣି, ପାଠ ପଢା ଜାଣି ମୋ ଉପରେ ତୁ ପଣି, କହୁଥିଲୁ I love you, ପ୍ରେମ କୋଉଠୁ ଶିଖିଲୁ? ତୋର ଲୁଙ୍ଗି ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ?
ମାସେ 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 ଦେଖିଲେ ନା, ଭାଉଜର ଯେତିକି ଓସାର ହେଲା, ଦିଅର ସେତିକି ଓସାରି ହେଲାନି।
ହ୍ୟାଲୋ।
ଦିଅର ଟିକେ ମୋଟି ହେଇଗଲା, ଦିଅର ଟିକେ ମୋଟି ହେଇଗଲା।
ହଁ,
ପୋଜ ପୋଜ ଭାଉଜର ଠିକ ଓସାରିଆଟା ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଇ କେ ସାନ୍ତେ।
ବିଶେଷ ଘୋଷଣା।